ବିଭିନ୍ନ ପାର୍ଟିରେ ଗୀତ ଗାଇବା ପାଇଁ ଆଣିଦେଇଥିଲେ ଆଡଭାନ୍ସ ଟଙ୍କା। ଡାକ୍ତରଙ୍କୁ ଦେଖା କରିବା ପାଇଁ ମିଳୁନଥିଲା ସମୟ। ବଢ଼ିଗଲା ରୋଗ, ଆଉ ଏବେ ଜୀବନ ସହ ସଂଘର୍ଷ କରୁଛନ୍ତି ହ୍ୟୁମାନ ସାଗର। ବଡ଼ ଭୁଲ କରିଦେଇଛନ୍ତି ହ୍ୟୁମାନ ସାଗର। ଯେଉଁ କାମ ବହୁ ପୂର୍ବରୁ କରିବା କଥା ତାହାକୁ ଅବହେଳା କରିଛନ୍ତି। ନା ନିଜ କଥା ଭାବିଲେ, ନା ନିଜ ମାଙ୍କ କଥା ଭାବିଲେ। କେବଳ ଲୋକଙ୍କ ଖୁସି ପାଇଁ ରାତି ଦିନ ଅନିଦ୍ରା ରହି କାମ କଲେ। ନା ଡାକ୍ତରଙ୍କ ପାଖକୁ ଗଲେ, ନା କୌଣସି ମେଡିସିନ ଖାଇଲେ। ଦିନ ପରେ ଦିନ ଗଡ଼ି ଚାଲିଲା ଆଉ ବଢ଼ିଗଲା ଅଧିକ ହ୍ୟୁମାନ ସାଗରଙ୍କ ରୋଗ। ହଁ ଆଜ୍ଞା, ଆଜି ଯେଉଁ ପରିସ୍ଥିତିରେ ହ୍ୟୁମାନ ସାଗର ରହିଛନ୍ତି ତାହା ପଛରେ ଗୋଟିଏ ହିଁ କାରଣ ରହିଛି, ତାହା ହେଉଛି ଲୋକଙ୍କ ଖୁସି। ଯେଉଁ ଲୋକମାନେ ହ୍ୟୁମାନ ସାଗରଙ୍କ କଣ୍ଠରୁ ପଦିଏ ଗୀତ ଶୁଣିବା ପାଇଁ ଆକୁଳ ହୋଇ ରହିଥାନ୍ତି, ତାହା ପ୍ରେମଭରା ଗୀତ ହେଉ ଅବା ପ୍ରେମ ବିଚ୍ଛେଦର ଗୀତ। ହ୍ୟୁମାନ ସାଗରଙ୍କ ଆଜି ଯେଉଁ ଅବସ୍ଥା ତାହା ଆଜି କିମ୍ବା କାଲିର ନୁହଁ, ବରଂ ଦୀର୍ଘ ବର୍ଷ ଧରି ଏହି ରୋଗରେ ଆକ୍ରାନ୍ତ ଥିଲେ ହ୍ୟୁମାନ ସାଗର। ଡାକ୍ତରଙ୍କୁ ନିଜ ସ୍ୱାସ୍ଥ୍ୟ ଦେଖାଇବା ପରିବର୍ତ୍ତେ ଦିନ ପରେ ଦିନ ଗଡ଼ାଉଥିଲେ। ମେଲଣ ପୂଜା ପାଇଁ ଲୋକଙ୍କୁ କଥା ମଧ୍ୟ ଦେଇ ଦେଇଥିଲେ। ଅନେକ ଅର୍ଗାନାଇଜେସନ ଠାରୁ ମଧ୍ୟ ଆଡଭାନ୍ସ ଟଙ୍କା ନେଇ ଆସିଥିଲେ, ଯାହାକୁ ମନା କରିପାରୁନଥିଲେ ହ୍ୟୁମାନ ସାଗର। ଲିଭର କିଡନୀ ଖରାପ ସତ୍ତ୍ୱେ ଘଣ୍ଟା ଘଣ୍ଟା ଷ୍ଟେଜ ଉପରେ ଛିଡ଼ା ହୋଇ ଗୀତ ଗାଉଥିଲେ, ଯେଉଁ କଥାକୁ ଏବେ ମୁହଁ ଖୋଲି କହିଛନ୍ତି ହ୍ୟୁମାନ ସାଗରଙ୍କ ସହ ଅତି ଘନିଷ୍ଠ ଭାବେ ମିଶୁଥିବା ଅନ୍ତରା ଚକ୍ରବର୍ତ୍ତୀ। ସେ କହିଛନ୍ତି, କେବଳ ଲୋକଙ୍କ ଖୁସି ପାଇଁ ହିଁ ଆଜି ହ୍ୟୁମାନଙ୍କ ଏଭଳି ଅବସ୍ଥା। ତାଙ୍କ ମାଙ୍କ ସହ କଥା ହୋଇଛି, କିନ୍ତୁ ପୂର୍ବ ଅପେକ୍ଷା ଆଜି ଟିକେ ଭଲ ଥିବା ଡାକ୍ତର କହିଛନ୍ତି।
କାଲି ଅପେକ୍ଷା ଆଜି ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇଛି ଆକର୍ଡ଼ିଂ ଟୁ ଡକ୍ଟର୍ସ। ଆଜି ତାଙ୍କର ମାନେ ରେସ୍ପଣ୍ଡ ବି ହାଲକା ହାଲକା କରୁଛନ୍ତି। ସେ ନେଗ୍ଲେକ୍ଟ କରିଛନ୍ତି ଡକ୍ଟରକୁ ଦେଖିବା ପାଇଁ, କାରଣ ଆମର ଆପଣ ସମସ୍ତେ ଜାଣିଥିବେ ଆମର କାର୍ତ୍ତିକେଶ୍ୱର ପୂଜା ଗୋଟେ ପ୍ରୋଗ୍ରାମ୍ ଚେନ୍ ଥାଏ 8-10 ଦିନର। ତ ସେଇଟାକୁ ଲୋକ ମାନେ ତାଙ୍କର ଅର୍ଗାନାଇଜର ହଇରାଣ ନ ହୁଅନ୍ତୁ, ଲୋକମାନେ ଡିସଆପଏଣ୍ଟ ନ ହୁଅନ୍ତୁ, ସେଇ ଜିନିଷଟାକୁ ଇଏ କରିବା ପାଇଁ ସେ ନେଗ୍ଲେକ୍ଟ କରିକି ପ୍ରୋଗ୍ରାମ୍ ସରିଲେ ଡକ୍ଟର ଦେଖେଇବେ ବୋଲିକି ନେଗ୍ଲେକ୍ଟ କରିଛନ୍ତି ଜିନିଷଟାକୁ। କି ତାର ଖରାପ ସାଇଡ଼୍ଟା ନ ମନେ ପକେଇକି ତାଙ୍କର ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା କରିବା ଦରକାର। ତ ଯେଉଁମାନେ ଏଇ ସମୟରେ ବି ତାଙ୍କର ଖରାପ ପାଇଁକି କହୁଛନ୍ତି, ସେମାନଙ୍କୁ ମୁଁ ମଣିଷ ହିସାବରେ କାଉଣ୍ଟ କରିବିନି।
ତେବେ ଲିଭର କିଡନୀ ସହିତ ହ୍ୟୁମାନ ସାଗରଙ୍କ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଭାବିତ ହୋଇଛି। ସେ ଶ୍ୱାସକ୍ରିୟା ଜନିତ ଅସୁବିଧା, ନିମୋନିଆ, ହେପାଟୋପାଥି, ଥ୍ରୋମ୍ବାସାଇଟୋପିନିଆ ଓ କୋଆଗୁଲୋପାଥିରେ ପୀଡ଼ିତ ଅଛନ୍ତି। ତାଙ୍କୁ ଭେଣ୍ଟିଲେଟର ସାହାଯ୍ୟରେ ରଖାଯାଇଛି। ତେବେ ରାଜ୍ୟ ବାହାରକୁ ନେଇ ହ୍ୟୁମାନ ସାଗରଙ୍କ ଚିକିତ୍ସା କରିବା ପାଇଁ ମା ରାଜ୍ୟ ସରକାରଙ୍କୁ ନିବେଦନ ମଧ୍ୟ କରିଛନ୍ତି। ତେବେ ଖୁବ୍ ଜଲ୍ଦି ତାଙ୍କୁ ଦିଲ୍ଲୀ ରେଫର ମଧ୍ୟ କରାଯାଇପାରେ। ଭୁବନେଶ୍ୱର ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।